ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟା ମୁଁ ଆମର ଯେଉଁ ଏବେ ଆର୍ଆଇ ଅମିନ ପୋଷ୍ଟ ବାହାରିଛି, ତା ବିଷୟରେ ମୁଁ କହୁଛି। ମାନେ ପୁରା ଏତେ ସହିବା ସୀମା ବାହାରକୁ ପଳାଉଛି। ସବୁ ତ ସବୁ ଏକ୍ଜାମ୍ରେ ଏମିତି ହେଉଛି, ତାହେଲେ ଷ୍ଟୁଡ଼େଣ୍ଟ ମାନେ କ'ଣ କରିବେ? ତୁମେ ଏକ୍ଜାମ୍ ଡେଟ୍ ବାହାର କଲ, ପୁଣି ଆଗରୁ ନୋଟିଫିକେସନ୍ ଆସିଥିଲା ଯେ ଏକ୍ଜାମ୍ ବହୁତ ଜଲ୍ଦି କଣ୍ଡକ୍ଟ ହେବ, ତା'ର ନୋଟିଫିକେସନ୍ ଜଲ୍ଦି ଆସିବ। କେଉଁଠି 6 ମାସ ବର୍ଷେ ପୂର୍ବରୁ ବାହାରିଥିଲା ହେବ ବୋଲି, କିନ୍ତୁ ତା'ର ଏବେ ଆସିଲା ଡେଟ୍ ଏକ୍ଜାମ୍ ହେବ ବୋଲି। ପୁଣି ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ଆସିଛି, ତା ଦେହରେ ଫର୍ମ ଫିଲ୍ଅପ୍ ହେଇପାରୁନି, ଠିକ୍ସେ ହେଇପାରୁନି। ଗୋଟେ ପିଲା କ'ଣ ରାତି ଅଧ ଯାଏଁ ଅନେଇକି ବସିବ ଫର୍ମ ଫିଲ୍ଅପ୍ କରିବା ପାଇଁ? ତା'ର ପୁଣି ପାଠ ପଢ଼ିବାର ଥିବ କି କ'ଣ କରିବାର ଥିବ, ସିଏ ରାତି ଅଧରେ ଅନିଦ୍ରା ହେଇକି ତୁମ ପାଇଁ ଫର୍ମ ଫିଲ୍ଅପ୍ କରିବ। ତୁମେମାନେ ଭୁଲ କରିବ ଆଉ ଆମେମାନେ ତା'ର ସଜା ପାଇବୁ ନା କ'ଣ? ତୁମେ ମାନେ ସବୁବେଳେ ଏମିତି। ପୁଣି ଏକ୍ଜାମ୍ କଣ୍ଡକ୍ଟ କରାଯିବ, ସେଥିରେ ଫର୍ମ ଫିଲ୍ଅପ୍ରେ ଯଦି କାହାର କ'ଣ ଗଲତି ହେଇଗଲା, ତାକୁ ଆଉ ରେକ୍ଟିଫାଏ କରିବା ପାଇଁ କିଛି ତାକୁ ଚାନ୍ସ ଦିଆଯିବନି ସେକେଣ୍ଡ ଟାଇମ୍। ସେଇଟା ବି ତ ଗୋଟେ ରହିବା ଦରକାର ନା। ଆଉ ପୁଣି ଏକ୍ଜାମ୍ ହେବ, ଦେନ୍ ତାପରେ ଏକ୍ଜାମ୍ରେ ଯଦି କୋଶ୍ଚିନ୍ ବି କ'ଣ ଫଲ୍ଟ ହେଇଗଲା, ତା ପାଇଁ ପଇସା ଦେଇକି ତମେ ତ ସେଇଟା ସେମାନେ ଭୁଲ କରେଇବେ। ଓଏସ୍ଏସ୍ସିର ଯେଉଁମାନେ ଷ୍ଟାଫ୍ ମାନେ ରହିଲେ, ସେମାନେ କୋଶ୍ଚିନ୍ ଭୁଲ କରେଇବେ, କିନ୍ତୁ ତା ସଜା ଆମେ ଭୋଗିବୁ। ଆମେ କାହିଁକି ଭୋଗିବୁ? ତମେମାନେ ତ ସେଇଟା ଭୁଲ କଲ ନା, ସେଇଟା ତମମାନଙ୍କର ଫଲ୍ଟ। ତ ତାକୁ ଯଦି ଆମର କୋଶ୍ଚିନ୍ ଆମେ ଯଦି ଅପସନ୍ ତାଙ୍କ ଅନୁସାରେ ଅଲଗା କ'ଣ ମାରିଥିବୁ, ତ ସେଇଟା ବି ଯଦି ଠିକ୍ ହେଇଥିବ, ତାହେଲେ ସେଥିରେ ବି ଆମର ଦୋଷ। ଆମେ ବି ଯଦି ଠିକ୍ କଲୁ ଆମର ଦୋଷ, ଭୁଲ କଲୁ ବି ଆମର ଦୋଷ। ଆମେ ତାକୁ ନିଜର ଗୋଟେ ଗୋଟେ ମାତ୍ର ମାର୍କ ପାଇବା ପାଇଁ ଆମେ 100-200 ଟଙ୍କା ଦେବୁ। ସେମିତି ଯଦି ଅଧିକ କୋଶ୍ଚିନ୍ ଭୁଲ ହେଇଗଲା, ତାହେଲେ ଆମେ ଆହୁରି ଅଧିକ ଟଙ୍କା ଦେବୁ। ଆମେ କାହିଁକି ଦେବୁ? ଏଥିରେ ତ ଆମର କିଛି ବି ଗଲତି ନାହିଁ ନା। ତ ଯିଏ ପୁରା ବିଲୋ ପିଲା ହେଇଥିବ, ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଯିଏ ବି ଦେଉଛି, ସେ ତ ଗୋଟେ ମାନେ ମିଡ଼ିଲ୍ କି ପୁଅର୍ ଶ୍ରେଣୀର ଗୋଟେ ପିଲା ହେଇଥିବ ନା, ନାଇଁ କି ଗୋଟେ ରିଚ୍ ଘରର ପିଲା ଆସିକି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବ। ହଁ, ଏମିତି ଦେଉଥିବେ, 10% ହେଇଥିବେ, କିନ୍ତୁ ପ୍ରାୟତଃ competitive exam middle and poor ସେକ୍ସନ୍ର ପିଲାମାନେ ହିଁ ଦେଇଥାନ୍ତି। ତ ସେମାନେ ଏତେ ପଇସା କେଉଁଠୁ ଆଣିବେ? ପୁଣି ଫର୍ମ ଫିଲ୍ଅପ୍ କରିବା ପାଇଁ ଏତେ ତକଲିଫ, ଫର୍ମ ଫିଲ୍ଅପ୍ କଲାବେଳେ ଠିକ୍ସେ ହେଉନି। ତ ତମେ ତମ ମନ ଅନୁସାରେ କରୁଛ, ଆମ ମନଟାକୁ ବି ଟିକେ ଦେଖ ନା। ତ ପିଲାମାନେ ତାଙ୍କର ସେମାନେ କେମିତି କ'ଣ କରିବେ, ତାଙ୍କ କଥା ତ ଟିକେ ଭାବ। ଗ୍ରୁପ୍ ସିର ଲେଭେଲର ପୋଷ୍ଟ, ଆଉ ଏତେ ତୁମେ ଗୋଳିଆ ଘାଣ୍ଟିଆ କରିକି କରୁଛ, ମାନେ ମନ ଇଚ୍ଛା ଯାହା ପାଉଛ ତା ଏମିତି ଫୋପାଡ଼ିଲା ଭଳିଆ ଏକ୍ଜାମ୍ ଚାଲିଛି ସବୁ। ଏମିତି ହେଲେ କେମିତି ଗୋଟେ ପିଲାଟା ମାନେ କ'ଣ କରିବ? ଆଉ ଗୋଟେ ପିଲାଟା ଯଦି ଏକ୍ଜାମ୍ ତା'ର ମନେକର ଏଇଟା ଲାଷ୍ଟ ଆଟେମ୍ପ୍ଟ ହେଇଥିବ, ତ ସିଏ ବହୁତ କଷ୍ଟ କରିକି ପଢ଼ୁଥିବ, ଦେନ୍ ତାପରେ ଏକ୍ଜାମ୍ ଦେଲା ପରେ ଜାଣିବ ଯେ ପେପର୍ ଲିକ୍ ହେଇଗଲା। ମାନେ ପେପର୍ ସେଇ ଯେଉଁ କଷ୍ଟଟା ଯେତେବେଳେ ଗୋଟେ ପିଲାଟାକୁ ହେବ, ତ ସେଇଟା ତ ଯିଏ ମାନେ କଷ୍ଟ ତାକୁ ହେଉଥିବ, ସିଏ ହିଁ ବୁଝିପାରିବ। ଆଉ ବହୁତ ପିଲା ବି ଏମିତି ଡିପ୍ରେସନ୍କୁ ଯାଇକି ମାନେ ସୁଇସାଇଡ଼୍ କରିଦେଉଛନ୍ତି। ତ ସୁଇସାଇଡ଼୍ ତ କରିବା କଥା ନୁହଁ, କାରଣ କେବଳ ଏକ୍ଜାମ୍ରେ ଏଇ କ୍ୱାଲିଫାଇ କରିକି ଆମେ ନିଜ ଫ୍ୟୁଚର୍ ଲେଖିପାରିବାନି, ଅଲଗା ବାଟ ବି ଅଛି। କିନ୍ତୁ ଯେଉଁମାନେ ବହୁତ ଡିପ୍ରେସନ୍କୁ ପଳାଉଛନ୍ତି, ବହୁତ ବର୍ଷ ଧରିକି ପ୍ରିପେୟାର ହେଉଥିବେ, କିନ୍ତୁ ତାଙ୍କର କିଛି ବି ଏକ୍ଜାମ୍ ହେଉନଥିବ, ତାଙ୍କ ଘରର ବହୁତ ପ୍ରୋବ୍ଲେମ୍ ଥିବ, ତ ଲାଷ୍ଟକୁ ସିଏ ବାଧ୍ୟ ହୋଇକି ତାର ଯେତେବେଳେ କିଛି ବି ତାକୁ ସୋର୍ସ ମିଳିବନି, ସେ ଲାଷ୍ଟରେ କ'ଣ କରିବ? ସୁଇସାଇଡ଼୍ କରିବ। ତ ଟିକେ ସୁଧୁରି ଯାଅ ଓଏସ୍ଏସ୍ସି। ମାନେ ଓଏସ୍ଏସ୍ସି ତ ପୁରା ମୋତେ ଲାଗୁଛି ପୁରା ଯାଇଛି। ଆଉ କେତେ ମାନେ ଯେତେ ଯାହା ଏକ୍ଜାମ୍ ସବୁ ହେଉଛି, ସବୁଥିରେ ଗୋଟେ କ'ଣ କେଁ ବାହାରୁଛି। ସେମିତି ଗୋଟେ ହିନ୍ଦୀର କ'ଣ ଏକ୍ଜାମ୍ ହେଇଥିଲା, ହିନ୍ଦୀ ଲାଙ୍ଗୁଏଜ୍ର ଆମର ଟିଚର୍ ପାଇଁ, ସେଥିରେ ସେମିତି ସିଏ ପେପର୍ ଲିକ୍ ହେଇଯାଇଥିଲା, କୋଶ୍ଚିନ୍ ଭୁଲ ହେଇଥିଲା। ତାକୁ ପୁଣି ରେକ୍ଟିଫାଏ କରିବା ପାଇଁ ତ ଆମେ ପଇସା ଦେବୁ, ଆମର ସେମାନେ ଭୁଲ କରିବେ, ଆମେ ମାର୍କ ପାଇବା ପାଇଁ ଆମେ ପଇସା ଦେବୁ। ଇଏ କ'ଣ? କେହି ଯଦି ବି ଏ ବିରୁଦ୍ଧରେ କିଛି କହିଲା ଅନଲାଇନ୍ରେ କି ସୋସିଆଲ୍ ମିଡ଼ିଆରେ, ତାକୁ ପିଲାମାନେ କମେଣ୍ଟ କରିବେ, ତୁମେ ଯଦି ପଢ଼ୁଛ ତାହେଲେ ତୁମେ ଜବ୍ କରିପାରିବ, ଆଉ ଏଥିରୁ ଆକୁ ସବୁ ଦେଖିଲେ କ'ଣ ମିଳିବ? ଏଇ ପେପର୍ ଲିକ୍ ଏସବୁ ଦେଖିଲେ କ'ଣ ହେବ? ତୁମେ ତ ଯଦି ପଢ଼ୁଛ ତାହେଲେ ତୁମେ ଜବ୍ ନିଶ୍ଚୟ କରିବ। ଆରେ ଆମେ ପଢ଼ୁଛୁ, ଆମେ କ'ଣ ମନା କରୁଛୁ ଆମେ ପଢ଼ୁଛୁ ବୋଲି? ଯେଉଁଟା ଆମେ ମାନେ ଭଲସେ ପାଇପାରିବୁ, ସେଇଟା କାହିଁକି ଆମେ ପାଇବୁନି? ଆମର ତ ଅଧିକାର ଅଛି ନା। ଭଲସେ ଏକ୍ଜାମ୍ କଣ୍ଡକ୍ଟ କରାଯାଉ, ଭଲସେ ଫର୍ମ ଫିଲ୍ଅପ୍ ହେଉ, ଭଲସେ ସବୁ ଚାଲୁ। ଆଉ ଯେଉଁଟା ଭଲସେ ହେଇପାରିବ, ସେଇଟା ଭଲରେ ନ ହେଇକି ଖରାପରେ କାହିଁକି ହେବ? ତା ବିଷୟରେ ତ କହିବାର ଆମର ଅଧିକାର ଅଛି ନା। ତୁମେ ଏକ୍ଜାମ୍ ଯଦି କରାଉଛ, ଥରକରେ କାହିଁକି ଏକ୍ଜାମ୍ ହେଉନି? ବାରମ୍ବାର କାହିଁକି ଏକ୍ଜାମ୍କୁ ବାତିଲ କରାଯାଉଛି, ଦେନ୍ ଆଉ ଥରେ ଏକ୍ଜାମ୍ କରାଯାଉଛି? ଆରେ ଏକ୍ଜାମ୍ କ'ଣ ଏମିତି ଫୋକଟରେ ପଡ଼ିଛି ନା କ'ଣ? ସେମିତି ତାହେଲେ ସ୍କୁଲରେ ଯେଉଁ ଏକ୍ଜାମ୍ ହେଉଛି, ଟେନ୍ଥ କ୍ଲାସ୍ରେ ଏକ୍ଜାମ୍ ହେଉଛି, ସେଥିରେ ଯଦି କ'ଣ ଲିକ୍ ହେଉଛି, ତାକୁ ସେମିତି ଟେନ୍ଥ ଏକ୍ଜାମ୍କୁ ତୁମେ ଏମିତି 5-6 ଥର କରେଇ ଦେଉଛ? କରଉନ ନା, ସେଇ ଥରକ ଏକ୍ଜାମ୍ରେ ସବୁ ହେଉଛି ନା। ସେମିତି ଟେନ୍ଥ ପିଲାକୁ ତୁମେ ସିରିୟସ୍ ନେଉଛ, ତାହେଲେ ଆମମାନଙ୍କୁ ବି ସିରିୟସ୍ ନିଅ। ଆମେମାନେ ବି ତ ଏ ଦେଶର ମାନେ ନାଗରିକ ନା। ତ ସେମାନଙ୍କୁ ସିରିୟସ୍ ନିଆଯାଉଛି, ଆମେ ଆମମାନଙ୍କୁ ବି ସିରିୟସ୍ ନେବା ଦରକାର ନା। ନା ଖାଲି ସ୍କୁଲ ଯାଇ ମାଗଣାରେ ପାଠ ପଢ଼େଇଦେଲ, ସବୁ କରେଇଦେଲ, ସବୁ କାମ ସରିଗଲା, ଦେନ୍ ତାପରେ ଆମେ ଆମର ଯାହା କରିବୁ। ତାହେଲେ କାହିଁକି ପୋଷ୍ଟ କାହିଁକି ବାହାର କରୁଛ?
ଭଲସେ ଯଦି କଣ୍ଡକ୍ଟ କରାଇବାର ନାହିଁ, ତାହେଲେ ପୋଷ୍ଟ ବାହାର କରନି। ସେମିତି ଯେଉଁ ଏକ୍ଜାମ୍ ବି ହେଉ, ସେ ଗ୍ରୁପ୍ ଏ ଲେଭେଲ୍ ହେଉ କି ଗ୍ରୁପ୍ ବି ହେଉ କି ଗ୍ରୁପ୍ ସି ହେଉ, ମାନେ ସବୁଥିରେ ଏକ୍ଜାମ୍ ପେପର୍ ଲିକ୍ ହେବାଟା ଥୟ। ଏମିତି କାହିଁକି ହେଉଛି? ସେମିତି ପିଓ ଏକ୍ଜାମ୍ ହେଲା, ତା ଦେହରେ ପେପର୍ ଲିକ୍। ଦେନ୍ ଭାଗ୍ୟ ଭଲ, ସେଇଟା ଆଉ ଥରେ କଣ୍ଡକ୍ଟ ହେଲାନି। ଆଉ ପୁଣି କିଏ ଲାଞ୍ଚ ଦେଇକି ଏକ୍ଜାମ୍ ଦେଲା। ପୁଣି ଏଏସ୍ଓ, ମାନେ ଏଏସ୍ଓ, OPSC ASO, ଏଇଟା କେତେ ବଡ଼ ଲେଭେଲ୍ର ପୋଷ୍ଟ କହିଲ? ତା ଦେହରେ ପୁଣି ପେପର୍ ଲିକ୍ ହେଇଥିଲା, କେତେ କ'ଣ ହେଇଥିଲା, କେତେ ଝାମେଲା ହେଇଥିଲା। ପିଲାମାନେ ଯାଇକି ମାନେ ଷ୍ଟ୍ରାଇକ୍ କରିଥିଲେ ରାଜରାସ୍ତାକୁ ଓହ୍ଲେଇକି। ସିଏ ମାନେ 5-6 ଦିନ ସେ ଚାଲିଲା, ତାପରେ ସମସ୍ତେ ଚୁପ୍ ହେଇଗଲେ, ମାନେ ତାଙ୍କୁ ଚୁପ୍ କରେଇ ଦିଆଗଲା ପିଲାମାନଙ୍କୁ। ତ ପିଲାମାନେ ବି ଏଠି କ'ଣ କରିପାରିବେ? ଅଧିକରୁ ଅଧିକ ଯାଇକି ସେଇଠି ଅଫିସ୍ ଆଗରେ ବସିକି ଷ୍ଟ୍ରାଇକ୍ କରିପାରିବେ। ଷ୍ଟ୍ରାଇକ୍ ବି କରିବେ କେତେ ଦିନ? ତାଙ୍କ କଥା ଯଦି ନ ଶୁଣାଯିବ, ଦିନେ 2 ଦିନ ଷ୍ଟ୍ରାଇକ୍ କରାହେଲା, ସମାଧାନ ସବୁ କରାହେଲା, ଯାହା ବି ହେଇଛି ଅସୁବିଧା। ଆଉ ଯଦି ସମାଧାନ ନ କରାହେଲା, କେତେ ଦିନ ଯାଇକି ପିଲା ବସିବେ? ପିଲାମାନଙ୍କର ବି ତ ଅଲଗା କ'ଣ ଅଛି ନା। ଆଉ ସେ ଷ୍ଟ୍ରାଇକ୍ରେ ବସିଲେ ବି ଆଉ ସେମାନଙ୍କ ଭବିଷ୍ୟତ କ'ଣ ଫେରିଆସିବ କି? ତ ଏକ୍ଜାମ୍ର ଲେଭେଲ୍ ଏତେ ତଳକୁ ଖସିଗଲାଣି ଯେ ଗୋଟେ ଗୋଟେ ପିଲା ଭାବୁଛନ୍ତି କି କମ୍ପିଟେଟିଭ୍ ଏକ୍ଜାମ୍ କେବଳ ପଇସା ଦେଇକି କିଣା ହେଉଛି। ପିଲାମାନେ କେହି ମାନେ ହାର୍ଡ଼ୱାର୍କ କରୁନାହାନ୍ତି କି ଏକ୍ଜାମ୍ ଦେଉନାହାନ୍ତି, ପାଠ ପଢ଼ୁନାହାନ୍ତି, କେବଳ ପଇସା ଦେଇକି ଏକ୍ଜାମ୍ରେ ସେମାନେ କ୍ୱାଲିଫାଇ କରୁଛନ୍ତି। ମୁଁ ଯେଉଁଦିନଠୁ କମ୍ପିଟେଟିଭ୍ ଲାଇନ୍ରେ ପଶିଲାଣି, ଗୋଟେ ମାନେ ଏମିତି 10% ପିଲା ଅଛନ୍ତି ଆମ ଏଠି, କହୁଛନ୍ତି କି ସେଇଟା କେବଳ ଯେଉଁମାନେ ଯାହା ପାଖରେ ପଇସା ଥିବ, ସେ ଲାଞ୍ଚ ଦେଇକି ଏକ୍ଜାମ୍ କ୍ୱାଲିଫାଇ କରିପାରିବ ଆଉ ଯାହା ଗୋଟେ ପୋଷ୍ଟ ନେଇପାରିବ। ମାନେ କେତେ ତଳକୁ ଖସିଯାଇଛି ଏକ୍ଜାମ୍ଟା। ଏକ୍ଜାମ୍ ଆମ ମାନେ ଏକ୍ଜାମ୍ର ସରାଉଣ୍ଡିଂଟା ହିଁ ସେମିତି ରହୁଛି। ନ୍ୟୁଜ୍ରେ ସବୁବେଳେ ବାହାରୁଛି କି କାହାକୁ ଲାଞ୍ଚ ଦେଇକି କେଉଁ ଏକ୍ଜାମ୍ ପାଇଗଲା, କ'ଣ ହେଇଗଲା, ପେପର୍ ଲିକ୍ ହେଇଗଲା। ତ ଲୋକମାନେ ସେମିତି ହିଁ ଭାବିବେ। ଏକ୍ଜାମ୍ଟା ଯଦି ଠିକ୍ସେ ହୁଅନ୍ତା, ତାହେଲେ ଲୋକମାନେ ଏମିତି କାହିଁକି ଭାବନ୍ତେ? ଏମିତି ସବୁ କହୁଛନ୍ତି। ତ ଏସବୁ ଦେଖିକି ପିଲାମାନେ ବି ପଛକୁ ହଟି ଯାଉଛନ୍ତି, ଏକ୍ଜାମ୍ ଦେଉନାହାନ୍ତି। ଯେଉଁମାନେ ଦେବାର ଇଚ୍ଛା ଥିବ, ତ ସେମାନେ ଭାବୁଛନ୍ତି କି ନାଇଁ, ଇଏ ତ ଲାଞ୍ଚ ଦେଇକି ଏକ୍ଜାମ୍ ହେବ, ଇଏ କିଛି ବି ପାଠ ପଢ଼ିଲେ କିଛି ହେବନି। ସେମାନେ ପଛକୁ ହଟି ଯାଉଛନ୍ତି। ପୋଷ୍ଟ ଆସିବା କଥା ଇୟର୍ଲି, କିନ୍ତୁ ଆସୁଛି କ୍ୱାର୍ଟରଲି। ମାନେ ପୋଷ୍ଟ ଆସିବା କଥା ବର୍ଷକୁ ବର୍ଷ, କିନ୍ତୁ ଆସୁଛି 2-3 ବର୍ଷ ପରେ। ସେଥିରେ ପୁଣି ଏତେ ଅସୁବିଧା। ଗୋଟେ ଜବ୍ କରିବାର ଫାଷ୍ଟ ଷ୍ଟେଜ୍ରୁ ଏତେ ଅସୁବିଧା, ପୁଣି ତା'ର ଲାଷ୍ଟ ଷ୍ଟେଜ୍ ହେଲା ବେଳକୁ କେତେ ଅସୁବିଧା ହେଇଥିବ ହେଉଥିବ ଭାବିପାରୁଥିବ। ଗୋଟେ ଜବ୍ର ଫର୍ମ ଫିଲ୍ଅପ୍ ପକାଇବା ପାଇଁ ପୁରା ତୁମକୁ ଗୋଟେ ଦିନ ଦରକାର। ତୁମେ ଯଦି ସେଥିରେ ଫର୍ମ ଫିଲ୍ଅପ୍ କରିବ ଗୋଟେ ଜବ୍ ପାଇଁ, ଗୋଟେ ଦିନ ତୁମକୁ ଦରକାର। ତୁମେ ସବୁ କାମ ଛାଡ଼ିକି କେବଳ ଫର୍ମ ଫିଲ୍ଅପ୍ ପାଇଁ ଗୋଟେ ଦିନ ତୁମର ଟାଇମ୍ ଦେବ। ଗୋଟେ ସାମାନ୍ୟ ଫର୍ମ ଫିଲ୍ଅପ୍ ଯେଉଁଟା 5 ମିନିଟ୍ରେ ହେଇପାରିବ, ତା ପାଇଁ ଗୋଟେ ଦିନ ଦରକାର। ପୁଣି ତା ପାଇଁ ସେଥିରେ ତୁମକୁ ମାଷ୍ଟରୀ ହାସଲ କରିବାକୁ ପଡ଼ିବ, କେମିତି ପକାଇବ, କେଉଁ କାଷ୍ଟରେ, ଏଥିରେ ହେଉନି, ସେଥିରେ ହେଉନି, କେଉଁଥିରେ ପକାଇବ, ଜେନେରାଲରେ ପକାଇବ, ଏଥିରେ ପକାଇବ, ସେଥିରେ ପକାଇବ। ମାନେ ତୁମକୁ ବସିକି ଗୋଟେ ମାଷ୍ଟରୀ ହାସଲ କଲା ଭଳିକା ସବୁଆଡ଼ୁ ବୁଝିବାକୁ ପଡ଼ିବ କେମିତି କ'ଣ ହେଉଛି। ମାନେ ଇଏ ମୁଁ ମନ ଇଚ୍ଛା ମୋତେ ଲାଗୁଛି ଯାହା ଚାଲିଛି ସବୁ କିଛି ଇଏ, ମାନେ ଏକ୍ଜାମ୍ କଣ୍ଡକ୍ଟ କରିବାର କିଛି ନାହିଁ, ପୋଷ୍ଟ ବୋଧେ ନାହିଁ ମୋତେ ଲାଗୁଛି। ମନ ଇଚ୍ଛା ଇଲେକ୍ସନ୍ ଆସୁଛି, ତ ଇଲେକ୍ସନ୍ ପାଇଁ ଟିକେ ବୁଝିପାରୁଥିବ କ'ଣ କହିବାକୁ ଚାହୁଁଛି। ସେଥିପାଇଁ ମନ ଇଚ୍ଛା ଚଲେଇଛନ୍ତି, ପୋଷ୍ଟ ବାହାର କରିକି ଦେଉଛନ୍ତି ଆଉ ଏକ୍ଜାମ୍ ଏମିତି ସବୁ କଣ୍ଡକ୍ଟ ହେଉଛି। ତାପରେ ସବୁ ତ ଚାଲିଛି, କ'ଣ କହିବି, ତୁମେମାନେ ତ ଜାଣିପାରୁଥିବ କ'ଣ ଚାଲିଛି କମ୍ପିଟେଟିଭ୍ ଏକ୍ଜାମ୍ ଭିତରେ। ମାନେ ବାହାରଟା ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତା ଭିତରେ ସବୁ କ'ଣ କ'ଣ ଚାଲିଛି, ସେଇଟା କେବଳ ଯେଉଁମାନେ ଏକ୍ଜାମ୍ ଲାଇନ୍ରେ ଅଛନ୍ତି ସେମାନେ ହିଁ ଜାଣିଛନ୍ତି। ଫ୍ରେଣ୍ଡମାନେ ସବୁ ଟେଲିଗ୍ରାମରେ କମେଣ୍ଟ କରୁଛନ୍ତି କି କିଛି କର। ମୁଁ କ'ଣ କରିପାରିବି? ମୁଁ କେବଳ ଭିଡ଼ିଓ ହିଁ ବନେଇ ପାରିବି, ତ ଯେଉଁଟାକି ମୁଁ ଆଜି କଲି। ଆଉ ମାନେ ପେସେନ୍ସ ବାହାରକୁ ପଳାଉଛି, ଏମିତି ସବୁ ହେଉଛି। ଗୋଟେ ଏକ୍ଜାମ୍ ନାହିଁ, ମାନେ ଯେତେ ଏକ୍ଜାମ୍ ବାହାରୁଛି ସବୁଥିରେ ଏମିତି ହିଁ ହେଉଛି। ନୋ ଡାଉଟ୍, ଗୋଟେ ପିଲା ଯଦି ହାର୍ଡ଼ୱାର୍କ କରିଥିବ, ତାହେଲେ ସେ ସିଓର ଗୋଟେ ଜବ୍ କରିବ। ତାର ଯେଉଁ ଜବ୍ କରିବାର ଡ୍ରିମ୍ ଥିବ, ତାହେଲେ ସେ ସିଓର କରିବ। କିନ୍ତୁ ହାର୍ଡ଼ୱାର୍କଟା ସେତିକି ଲେଭେଲର ହେବା ଦରକାର, କାରଣ ଆଜିକାଲିକା ଯେମିତି ପରିସ୍ଥିତି ହେଉଛି, ତୁମେ ଯଦି ଠିକ୍ସେ ହାର୍ଡ଼ୱାର୍କ କରିବନି, ତାହେଲେ ତୁମେ କିଛି ବି କରିପାରିବନି। କାରଣ ଏବେ ଯାହା ପରିସ୍ଥିତି ହେଉଛି, ତୁମେ ଯଦି ଏକ୍ଜାମ୍ ମାନେ କ୍ୱାଲିଫାଇ କରିଯାଇଥିବ, ତାର ଲାଷ୍ଟ ଷ୍ଟେଜ୍ ଆସିଲା ବେଳକୁ ସେମାନେ ତୁମକୁ ବାହାର କରିଦେବେ ଏକ୍ଜାମ୍ରୁ। ସେମିତି ହେଉଛି। ଆଉ ତୁମେ ଯଦି କଟଅଫ୍ ବି କ୍ଲିଅର୍ କରିଥିବ, ତାହେଲେ ତୁମେ ବି ମାନେ ସେ ଜବ୍ଟା ପାଇପାରିବନି। ଏମିତି କ'ଣ ଗୋଟେ ହେବ ପରିସ୍ଥିତି, ତୁମେ ସେ ଜବ୍ଟା ପାଇପାରିବନି। ତୁମ ହାତରେ ଥାଇକି ବି ସେଇଟା ତୁମ ହାତରୁ ମାନେ ଛଡ଼େଇ ନିଆଯିବ, ଏମିତି ପରିସ୍ଥିତି ଆସିବ। ତ ହାର୍ଡ଼ୱାର୍କଟା ସେତିକି ଲେଭେଲରେ କର। ସେଇଟା ମାନେ ମୁଁ ସବୁବେଳେ କୁହେ, ସେଇଟା ଗ୍ରୁପ୍ ସି ଲେଭେଲ୍ ହେଉ କି ବି ହେଉ କି ଏ ହେଉ, ହାର୍ଡ଼ୱାର୍କଟା ତୁମର ସେତିକି ମାନେ ପୁରା ଭଲସେ ରହିବା ଦରକାର। ହାର୍ଡ଼ୱାର୍କଟା ତୁମେ ସି ଲେଭେଲ୍ ଭାବିକି ତୁମେ ମାନେ ଏମିତି ନର୍ମାଲି ନେଇଯାଉଛ, ସେମିତି ନିଅନି ଜମା ବି। ପୁରା ଭଲସେ ପଢ଼, କାରଣ ଏକ୍ଜାମ୍ର କଣ୍ଡକ୍ଟ ମାନେ ଏକ୍ଜାମ୍ଟା ଯେମିତି କଣ୍ଡକ୍ଟ ହେବା କଥା ସେମିତି ହେଉନି। ସେମାନେ ମାନେ ମନ ଇଚ୍ଛା କରାଉଛନ୍ତି। ତ ଆମେ ଯଦି ଆମର ହାର୍ଡ଼ୱାର୍କ କରିଥିବା, ସେତିକି ଏଫର୍ଟ ଦେଇଥିବା, ତାହେଲେ ଆମେ ଜବ୍ଟା ପାଇପାରିବା। ସେଇଟା ଆମର ମାନେ ଡେଷ୍ଟିନି ଯେଉଁ ଥାଏ ଆମର, ଲକ୍ ଉପରେ ଡିପେଣ୍ଡ କରେ। ଆମେ ଯଦି ଭଲସେ ପରିଶ୍ରମ କରିଥିବା, ତାହେଲେ ଆମକୁ ସେ ଜବ୍ଟା ମିଳିପାରିବ। ଆଉ ଆମେ ଯଦି ଏମିତି ଖାମଖିଆଲି କରିକି ପଢ଼ିବା, ଏମିତି ହାଲକାରେ ନେଇଯାଇଥିବା ଏକ୍ଜାମ୍କୁ, ହଁ, ଆମେ ଏକ୍ଜାମ୍ରେ କ୍ୱାଲିଫାଇ ମାନେ କଟଅଫ୍ କ୍ଲିୟର୍ ହେଇଥିବ, କିନ୍ତୁ ଆମେ ଏମିତି କ'ଣ ଗୋଟେ ଭୁଲ କରିଥିବା ପ୍ରିପାରେସନ୍ ଟାଇମ୍ରେ, ଯେଉଁଥିପାଇଁ କି ଆମକୁ ସେ ଜବ୍ଟା ମିଳିପାରିବନି। ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ତ ମାନେ ଭଲସେ ପୁରା ଏକ୍ଜାମ୍ଟାକୁ ପୁରା ସିରିୟସଲି ନେଇକି ପଢ଼। ଏମିତି ଖାମଖିଆଲି ଟାଇପ୍ରେ ଏମିତି ପଢ଼ନି, ପୁରା ଭଲସେ ସିରିୟସଲି ପଢ଼। ମୁଁ ସବୁବେଳେ କୁହେ, କନସେପ୍ଟ କ୍ଲିୟର୍ କର, ଆଗ କନସେପ୍ଟ ଉପରେ ଧ୍ୟାନ ଦିଅ, ଦେନ୍ ତାପରେ ଯାଇ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ପିଲାମାନେ କହୁଛନ୍ତି ଗ୍ରୁପ୍ ସି ଲେଭେଲର ମୁଁ କୋଶ୍ଚିନ୍ ଏକାଥରେ ମାନେ 100 200 କୋଶ୍ଚିନ୍, ହଜାର ହଜାର କୋଶ୍ଚିନ୍ ଲଗେଇକି ଏକ୍ଜାମ୍ରେ ବସି ପଡ଼ିବି, ମୁଁ ପୁରା ସବୁ କରିଦେଇକି ପଳେଇ ଆସିବି। ସେମିତି ନାହିଁ। ଆଗ ପୁରା କନସେପ୍ଟ କ୍ଲିୟର୍ କର, ଦେନ୍ ତାପରେ ଯାଇକି ଏକ୍ଜାମ୍ ଦିଅ। କାରଣ କନସେପ୍ଟ ହିଁ ପାୱାର। ମାନେ କନସେପ୍ଟଟା ସବୁବେଳେ ତୁମକୁ ସାହାଯ୍ୟ କରିବ। ତୁମେ କ'ଣ ଏଇ ଗୋଟିଏ ଏକ୍ଜାମ୍ ଦେଇକି ରହିଯିବ କି? ତୁମେ ଯଦି କନସେପ୍ଟ କ୍ଲିୟର୍ କରିଥିବ, ତାହେଲେ ମାନେ ଯେଉଁ ବି ଏକ୍ଜାମ୍ ହଉ, ତୁମେ କ୍ୱାଲିଫାଇ କରିପାରିବ କନସେପ୍ଟକୁ ଧରିକି। ଆଉ କନସେପ୍ଟ କ୍ଲିୟର୍ କରିବାଟା ବି ମାନେ ବହୁତ। ଯାହା କହିବାର ଥିଲା ମୁଁ କହିଲି। ଆଉ ୟାର ସଲ୍ୟୁସନ୍ ତ କିଛି ହେଇପାରିବନି ମୋତେ ଲାଗୁନି। ସେମାନେ ତ କିଛି ବି ବୁଝୁନାହାନ୍ତି, ମନ ଇଚ୍ଛା ସବୁ କରୁଛନ୍ତି। ଗୋଟେ ସଲ୍ୟୁସନ୍ ହେଇପାରିବ, ତୁମେମାନେ ଯାଇକି ଯଦି ଟ୍ୱିଟରରେ ଯାଇକି ସେମାନଙ୍କୁ ଟ୍ୱିଟ୍ କରିପାରିବ, ଓଏସ୍ଏସ୍ସିର ଆମର ୱେବସାଇଟ୍ରେ ଯେଉଁ ଟ୍ୱିଟ୍ କରିପାରିବ, ତାହେଲେ କିଛି ସଲ୍ୟୁସନ୍ ହେଇପାରେ। ସେମାନଙ୍କୁ ଯଦି କହିପାରିବ ଆମେ କି ଏମିତି ପ୍ରୋବ୍ଲେମ୍ ହେଉଛି, ଜଲ୍ଦି ଟିକେ ଠିକ୍ କରନ୍ତୁ, ତାହେଲେ ଠିକ୍ କରିବେ ସେମାନେ। ତ ମୁଁ ବି ଭାବୁଛି ଟ୍ୱିଟ୍ କରିବି ଟ୍ୱିଟରରେ, ତ ତୁମେମାନେ ବି ଯାଇକି କରିପାରିବ। ଆଉ ଟେଲିଗ୍ରାମରେ ତ ସାଙ୍ଗମାନେ ମେସେଜ୍ କରିଥିଲେ କି ତା'ର କିଛି ସଲ୍ୟୁସନ୍ କରିବା ପାଇଁ। ସଲ୍ୟୁସନ୍ ତ ମୁଁ କିଛି କରିପାରିବିନି, କାରଣ ଏଇଟା ମୋ ହାତରେ କିଛି ବି ନାହିଁ। ତ ମୋତେ ଯାହା କହିବାର ଥିଲା ମୁଁ କହିଲି ମୋ ଭିଡ଼ିଓ ମାଧ୍ୟମରେ।
ସୋ ମୁଁ ତ ମୋର ଓପିନିଅନ୍ ଦେଲି ଏକ୍ଜାମ୍ ବିଷୟରେ। ତୁମମାନଙ୍କର ଯଦି କ'ଣ ଓପିନିଅନ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। So that's for today, and how is my video, please comment me and like, share and subscribe. Bye bye, see you in the next video.